ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏକ ସାଂଘାତିକ ବୟାନ ଦେଇଛି। ଯଦି ମୁଁ ଆତ୍ମସମର୍ପଣ କରିନଥାନ୍ତି, ତେବେ ପୂର୍ବ ସରକାରର 1000 କୋଟି ଟଙ୍କାର ଡିଲ୍ କିଭଳି ସାମ୍ନାକୁ ଆସିଥାନ୍ତା? ଗଣମାଧ୍ୟମ ଆଗରେ ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛି ଶଙ୍କର ପୃଷ୍ଟି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ନିଆଯାଇ ଜେରା ଚାଲିଛି। ତେବେ ଶଙ୍କର ପୃଷ୍ଟିର ଏଭଳି ସାଂଘାତିକ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ରାତିରେ ଏହି ଘଟଣାର ମାଷ୍ଟର ମାଇଣ୍ଡ ତଥା ପଞ୍ଚସପ୍ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଗିରଫ ହୋଇଥିଲା। ଉତ୍ତରାଖଣ୍ଡ ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଥିଲା। ତେବେ ନେପାଳରେ ପେଇଂ ଗେଷ୍ଟ ଭାବେ ରହୁଥିଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ତେବେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସାମ୍ନାକୁ ଆସିବା ପରେ କାହା କାହାର ସମ୍ପୃକ୍ତି ଅଛି, ଏନେଇ ତନାଘନା ଯାଞ୍ଚ ଚାଲିଥିଲା। କିନ୍ତୁ ତା ଭିତରେ ଯଦି ଅନେକଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା ଆଉ ପୋଲିସର ହେଫାଜତ ଭିତରକୁ ସେମାନେ ଆସିଥିଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଗାୟବ ଥିଲା। ତେବେ ମୁଖ୍ୟ ଅଭିଯୁକ୍ତ କେଉଁଠି ଅଛି, ଏନେଇ ଟିମ୍ ବାହାରକୁ ଯାଇ ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ। ତାର ଭିତରେ ଗତକାଲି ରାତିର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଧରାପଡ଼ିଥିଲା। ଆଉ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଶଙ୍କର ପୃଷ୍ଟି ଯେଉଁ ବିବାଦୀୟ ବୟାନ ଦେଇଛି, ଯେଉଁ ସାଂଘାତିକ ବୟାନ ଦେଇଛି ଏବଂ ସେ ବୟାନରେ ଏହା କହିଛନ୍ତି, ଯଦି ମୁଁ ଆତ୍ମସମର୍ପଣ କରିନଥାନ୍ତି ତେବେ ପୂର୍ବ ସରକାରର 1000 କୋଟି ଟଙ୍କାର ଡିଲ୍ କିଭଳି ସାମ୍ନାକୁ ଆସିଥାନ୍ତା? ଅର୍ଥାତ୍ ଏ କଥା କହି ସେ କ'ଣ ଇଙ୍ଗିତ କରିବାକୁ ଚାହିଁଛନ୍ତି ଯେ ଇଏ କେଳେଙ୍କାରୀରେ ପୂର୍ବ ସରକାର, ଅର୍ଥାତ୍ ବର୍ତ୍ତମାନର ବିରୋଧୀ ଦଳ ବିଜୁ ଜନତା ଦଳକୁ ସେ ଆକ୍ଷେପ କରିଛନ୍ତି। ଇଏ କେଳେଙ୍କାରୀରେ ବିଜୁ ଜନତା ଦଳର କାହାର ସମ୍ପୃକ୍ତି ରହିଥିଲା କି? ସେ ସରକାରରେ କିଏ କାରବାର କରୁଥିଲେ କିଏ କେଳେଙ୍କାରୀରେ? ଇଏ ତମାମ ଚର୍ଚ୍ଚା ଏବେଠୁ ଆରମ୍ଭ ହୋଇଗଲାଣି, କାହିଁକି ନା ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି କିଛି ଏଭଳି ବୟାନରେ କହୁଛନ୍ତି, ତେବେ ସେ କାହାଣୀକୁ ଇଙ୍ଗିତ କରିଛନ୍ତି ଯେ ପ୍ରକୃତରେ ତାଙ୍କ ଅଭିଯୋଗ ଅନୁସାରେ ବା ତାଙ୍କ ବୟାନ ଅନୁଯାୟୀ ପୂର୍ବ ସରକାରର ସମ୍ପୃକ୍ତି ରହିଥିଲା କି ଇଏ ପରୀକ୍ଷା କେଳେଙ୍କାରୀରେ? ହୁଏତ ଅଧିକ ଯାଞ୍ଚ ଆଉ ତଦନ୍ତ ହେଲେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଏ ସମ୍ପର୍କରେ ଶଙ୍କର ପୃଷ୍ଟି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ ଆଜ୍ଞା।
କିଏ ଷଡ଼ଯନ୍ତ୍ର କରି ଆପଣଙ୍କ କମ୍ପାନୀ ନେଇଥିଲା?
ଆଜ୍ଞା, ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାହେଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଥାନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି। ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ତେବେ ଆପଣମାନେ ଶୁଣିପାରୁଥିଲେ ଯେ ଶଙ୍କର ପୃଷ୍ଟି କ'ଣ କହୁଛନ୍ତି। ବାରମ୍ବାର ସେ ଗୋଟିଏ କଥା ରିପିଟ୍ କରୁଛନ୍ତି ଯେ ଯଦି ସେ ସରେଣ୍ଡର ନ କରିଥାନ୍ତେ, ତାହେଲେ 1000 କୋଟିର ଡିଲ୍ କେମିତି ସାମ୍ନାକୁ ଆସିଥାନ୍ତା? ଅର୍ଥାତ୍ ଏ କଥା ବି ସେ କହୁଛନ୍ତି ଯେ ତାଙ୍କର ସମ୍ପୃକ୍ତି ନାହିଁ, ସେ ନିର୍ଦ୍ଦୋଷ ଆଉ ଖୁବ୍ ଶୀଘ୍ର ଜଣାପଡ଼ିବ। ଆଉ ଏ ନେଇ ସେ କୋର୍ଟରେ ମଧ୍ୟ ଦସ୍ତାବିଜ ଦେଇଛନ୍ତି। ଯଦି ସେ କହିବା କଥା, ଯଦି ସେ ନିର୍ଦ୍ଦୋଷ, ତାହେଲେ ଇଏ କେଳେଙ୍କାରୀ ପଛରେ କାହାର ହାତ ଅଛି ଆଉ କାହାକୁ ସେ ଇଙ୍ଗିତ କରିଛନ୍ତି ଯେ 1000 କୋଟିର ଡିଲ୍ ଏଠି କିଏ କରୁଥିଲା ଏବଂ ଏ ଡିଲ୍ରେ କିଏ କିଏ ସାମିଲ ଥିଲେ?
ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି ଯେତେବେଳେ ଇଏ କେଳେଙ୍କାରୀ କଥା ସାମ୍ନାକୁ ଆସିଥିଲା ଆଉ ଗାୟବ ଥିଲେ, ଏଠୁ ଯାଇ ବାହାରେ ସେ ଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ। ଆଜ୍ଞା, ଆଜ୍ଞା,
ଉତ୍ତରାଖଣ୍ଡ ନେପାଳ ସୀମାରୁ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା, ସେ ଓଡ଼ିଶାରୁ ଗାୟବ ହୋଇଯାଇଥିଲେ। ତେବେ ତାର ସମ୍ପୃକ୍ତି ଥିଲା ବୋଲି ଏଇ ଆଧାରରେ ହିଁ ତଦନ୍ତ ଚାଲିଥିଲା।
ଲୁଚି ବିଲକୁଲ ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି।
କିନ୍ତୁ ସେ ଧରା ପଡ଼ିବା ପରେ ଭିନ୍ନ ଏକ ବୟାନ ଦେଉଛନ୍ତି ଆଉ ଏ ବୟାନରେ ସେ ଗୋଟେ ବଡ଼ ଡିଲ୍ କଥା କହୁଛନ୍ତି।
ହାଇକୋର୍ଟରେ ଫାଇଲ୍ କରାହେଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଥାନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସିଛି।
ଅର୍ଥାତ୍ ପରୀକ୍ଷା କେଳେଙ୍କାରୀରେ ହଜାରେ କୋଟିର ଡିଲ୍ ହୋଇଥିଲା। ଆଉ ଏ ଡିଲ୍ କିଏ କରିଥିଲା, ଆଉ ଏ ଡିଲ୍ ପଛରେ କାହା କାହାର ହାତ ଅଛି, ଇଏ କୌଣସି ବରିଷ୍ଠ ଅଧିକାରୀ ବା ବରିଷ୍ଠ ବ୍ୟକ୍ତିଙ୍କର ହାତ ଅଛି କି, କ'ଣ କହିବା ପାଇଁ ସେ ଚାହିଁଛନ୍ତି, କାହାକୁ ସେ ଇଙ୍ଗିତ କରିଛନ୍ତି ପରୋକ୍ଷରେ?
ନା ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ, ଖାଲି ତାଙ୍କ ନାଁରେ ଯେହେତୁ। ଆଜ୍ଞା, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ହୁଏତ ଇଏ ଯାଞ୍ଚ ଆଉ ଇଏ ତଦନ୍ତ କ୍ରାଇମବ୍ରାଞ୍ଚର ଯେତେ ଆଗକୁ ଯିବ ଆହୁରି ସତ ସାମ୍ନାକୁ ଆସିବ। କିନ୍ତୁ ଇଏ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା, ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ରହିଥିଲେ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଥିଲେ, ଯଦିଓ ସେମାନଙ୍କୁ ସର୍ତ୍ତମୂଳକ ଜାମିନ ମିଳିସାରିଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକକୁ ଆପଣ ଇଏ କରନ୍ତୁ,
କିନ୍ତୁ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ପୋଲିସ ଟିମ୍ ଗଠନ କରିଥିଲା, ବାହାରକୁ ଯାଇ ଯାଞ୍ଚ କରିଥିଲା ଏବଂ ଗତକାଲି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି ଗିରଫ ମଧ୍ୟ ହୋଇଛି।
ଷଡ଼ଯନ୍ତ୍ର ନ କରିଥାନ୍ତି ହଜାରେ କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ? ଏକ୍ଜାମ ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିବେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ଆଉ ଯେତେବେଳେ ତାକୁ ତଦନ୍ତ କରାଯାଉଛି, ଘନ ଘନ ପଚରାଉଚରା କରାଯାଉଛି, ଆଜି ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା କରିଥିଲେ ତାର ପ୍ରତିକ୍ରିୟା ଆଣିବା ପାଇଁ, ଆଉ ସେ ଏକ ସାଂଘାତିକ ବୟାନରେ ମଧ୍ୟ ଦେଇଛନ୍ତି ଆଉ କହିଛନ୍ତି ଯେ ଯଦି ସେ ସରେଣ୍ଡର ନ କରିଥାନ୍ତେ ତେବେ ଏ ହଜାରେ କୋଟି ଡିଲ୍ର କଥା କେମିତି ସାମ୍ନାକୁ ଆସିଥାନ୍ତା?
ଆଜ୍ଞା ଆଜ୍ଞା, ଲୁଚି ବିଲକୁଲ ଯାହା ଲିଗାଲି ଫେସ୍ କରୁଛି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ କରାହେଇଥିଲା, ସୁପ୍ରିମକୋର୍ଟରେ ଫାଇଲ କରିଥିଲା, କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସିଛି।
ଇଏ ହଜାରେ କୋଟି ଡିଲ୍ କିଏ କରୁଥିଲା, ଆଉ ଇଏ ଡିଲ୍ ପଛରେ କିଏ ରହିଛନ୍ତି, କାହାର କାହାର ହାତ ଅଛି, ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି କି, କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଏହା ପଛରେ ସମ୍ପୃକ୍ତି ରହିଛି କି?
ନା ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ, ଖାଲି ତାଙ୍କ ନାଁରେ ଯେହେତୁ। ଆଜ୍ଞା,
ହୁଏତ କ୍ରାଇମବ୍ରାଞ୍ଚ ଏ ଦିଗରେ ମଧ୍ୟ ଘନ ଘନ ତଦନ୍ତ କରିବ।
ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ସମ୍ପୂର୍ଣ୍ଣ ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆଉ ଇଏ ପ୍ରକୃତରେ ସେହି ଚେହେରା ସାମ୍ନାକୁ ଆସିବା ନିହାତି ଦରକାର ଯେ ଯେତେବେଳେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ଏବଂ ଏମିତି ଅନେକ ପରୀକ୍ଷା ପାଇଁ ଯେତେବେଳେ ଆଶାୟୀମାନେ ପରୀକ୍ଷାର୍ଥୀ ପାଇଁ ପ୍ରସ୍ତୁତ ହେଉଛନ୍ତି, ପରୀକ୍ଷା ଦେବାକୁ ଯାଉଛନ୍ତି, ଏମିତି ଅନେକ ଘୋଟାଲା ଭିତରେ ନିରୀହ ବଳି ପଡ଼ିଯାଉଛନ୍ତି, ନିରୀହ ସମସ୍ୟାର ସାମ୍ନା କରୁଛନ୍ତି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ, ଷଡ଼ଯନ୍ତ୍ର ନ କରିଥାନ୍ତି ହଜାରେ କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ତେବେ ୟାର ସତ ପଦାକୁ ଆସିବା ନିହାତି ଦରକାର। ଆଲୋକ ମହାନ୍ତି ଆମ ପ୍ରତିନିଧି ଯୋଡ଼ିଛନ୍ତି। ଆଲୋକ, ଗତକାଲିଠାରୁ ଶଙ୍କର ପୃଷ୍ଟି ଗିରଫ ହୋଇସାରିଛନ୍ତି ନେପାଳ ସୀମାରୁ, କିନ୍ତୁ ଆଜି ଯେଉଁ ସାଂଘାତିକ ବୟାନ ଦେଇଛନ୍ତି, ଯଦି ସେ ସରେଣ୍ଡର ନ କରିଥାନ୍ତେ ଇଏ ହଜାରେ କୋଟିର ଡିଲ୍ କେମିତି ସାମ୍ନାକୁ ଆସିଥାନ୍ତା? ପ୍ରକୃତରେ ଇଏ ହଜାରେ କୋଟିର ଡିଲ୍ କିଏ କରୁଥିଲା? କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଏହା ପଛରେ ସମ୍ପୃକ୍ତି ରହିଛି କି? ସେ କ'ଣ ଇଙ୍ଗିତ କରିବା ପାଇଁ ଚାହିଁଛନ୍ତି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏସ୍ଆଇ ପରୀକ୍ଷା ଅନିୟମିତତା ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ ହେଇଛି। ତାକୁ ଉତ୍ତରାଖଣ୍ଡ ନେପାଳ ବର୍ଡର ସୀମା ଉତ୍ତରାଖଣ୍ଡରୁ ତାକୁ ଗିରଫ କରାଯାଇଛି। ସେଠି ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା, ବିଶେଷ କରି ଭୁବନେଶ୍ୱରକୁ ତାକୁ ଆଣିବା ପରେ ଏୟାରପୋର୍ଟ ଜରିଆରେ ସେଠି ଗଣମାଧ୍ୟମ ଆଗରେ ଶଙ୍କର ପୃଷ୍ଟି ଚାଞ୍ଚଲ୍ୟକର ବୟାନ ଦେଇଛି। କ'ଣ ଚାଞ୍ଚଲ୍ୟକର ବୟାନ ଦେଇଛି ନା, ପୂର୍ବ ସରକାରର 1000 କୋଟିର କେଳେଙ୍କାରୀର ପର୍ଦ୍ଦାଫାଶ ହେବ କେମିତି, ଏ କଥା କହିଛନ୍ତି। ତା ଅର୍ଥ କେଉଁଠି ନା କେଉଁଠି ସେ ଇଙ୍ଗିତ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ପରୀକ୍ଷା ଘୋଟାଲା ହେଉଥିଲା, ଯେଉଁ ପରୀକ୍ଷା କେଳେଙ୍କାରୀ ହେଉଥିଲା, ସେ ପରୀକ୍ଷା କେଳେଙ୍କାରୀରେ ମାନେ କୋଟି କୋଟି ଟଙ୍କାର, ଏପରି ହଜାର କୋଟି ଟଙ୍କାର ଗୋଟେ ଡିଲ୍ ହେଇଛି ବୋଲି ସେ ବାଇଟ୍ରେ କହିଛି ଗଣମାଧ୍ୟମ ଆଗରେ, ଭୁବନେଶ୍ୱର ଆଗରେ। ଯଦି ସିଏ ମୁହଁ ଖୋଲିବନି ବା ସରେଣ୍ଡର ନ କରିଥାନ୍ତା, ତାହେଲେ ଯେଉଁମାନେ ଏ ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି ଏ କେଳେଙ୍କାରୀ ପଛରେ, ସେମାନଙ୍କର ମୁଖା ଖୋଲିବ କେମିତି, ଏ କଥା ସେ କହିଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ନିହାତି ଭାବରେ କି ଶଙ୍କର ପୃଷ୍ଟିର ସିଣ୍ଡିକେଟ୍ରେ ବହୁ ବଡ଼ ବଡ଼ ଲୋକ ଅଛନ୍ତି। ସେମାନେ କିଏ, ପ୍ରଶ୍ନ ଉଠୁଛି, ସେମାନେ କିଏ? ସେମାନେ ପଲିଟିକାଲ ଲୋକ କି? କାରଣ ସେ 1000 କୋଟିର ଡିଲ୍ର ପର୍ଦ୍ଦାଫାଶ ହେବ ବୋଲି କହୁଛି ଏବଂ ପୂର୍ବ ସରକାରରେ ଯେଉଁ 1000 କୋଟି ଟଙ୍କାର ଡିଲ୍ ହେଇଥିଲା ଏ କଥା ଯେଉଁ କହୁଛି, ତେଣୁ ସେ କାହା ଆଡ଼କୁ ଇଙ୍ଗିତ କରୁଛି? କେଉଁଠି ନା କେଉଁଠି କିଛି ବଡ଼ ବଡ଼ିଆ ବିଗ୍ ସଟ୍, କିଛି ପଲିଟିକାଲ ଲୋକ, ଏମାନଙ୍କ ଆଡ଼କୁ ସେ ଇଙ୍ଗିତ କରୁଛି। ତେଣୁ କ୍ରାଇମବ୍ରାଞ୍ଚ ଜେରାରେ ସେ କାହା କଥା କହିବ, କାହା ମୁଖା ଖୋଲିବ, କେଉଁ ନେତାଙ୍କର ଇନଭଲଭମେଣ୍ଟ କଥାକୁ ଗୁମର କାଢ଼ିବ, ସେଟା ହେଉଛି ଗୋଟେ ବଡ଼ ଜିନିଷ ଯେଉଁଟାକୁ ସମସ୍ତେ ଅପେକ୍ଷା କରି ଚାହିଁଛନ୍ତି। ଏବଂ ଆଉ ଗୋଟେ କଥା ସେ କହିଛି କି ସିଏ ଯଦି ସରେଣ୍ଡର ନ କରିଥାନ୍ତେ, ଅର୍ଥାତ୍ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ କହୁଛି ଆମେ ଡେରା ପକେଇଥିଲୁ, ଆମେ ଖୋଜୁଥିଲୁ, ଆମେ ବିଭିନ୍ନ ଜାଗାରେ ଚଢ଼ଉ କରିଛୁ, ଉତ୍ତର ନେପାଳରେ ଥିବା ସୂଚନା ପାଇଲୁ ଏବଂ ନେପାଳରୁ ଯେତେବେଳେ ସେ ବର୍ଡର ଦେଇ ଉତ୍ତରାଖଣ୍ଡକୁ ଆସିଲା, ନେପାଳ ବର୍ଡର ନେପାଳ ସୀମା ପାଖରେ, ସେତେବେଳେ ଆମେ ତାକୁ ଧରିଲୁ। ଏବେ ଅନ୍ୟପଟେ ଅଭିଯୁକ୍ତ କହୁଛି କି ମୁଁ ଯଦି ସରେଣ୍ଡର ନ କରିଥାନ୍ତି ତାହେଲେ ପ୍ରଚ୍ଛଦ ପଟରେ ଯେଉଁମାନେ ଖଳନାୟକ ଅଛନ୍ତି ସେମାନଙ୍କ ମୁଖା ଖୋଲିବେ କେମିତି? ତା ଅର୍ଥ ସେ କ'ଣ ସରେଣ୍ଡର ନା ଗିରଫ, ଏଇଟା ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ହେଉଛି। ଆଉ ସେକେଣ୍ଡ କଥା ହେଲା, ସେ ଯେଉଁ କଥାଟି କହୁଛି କି ବଡ଼ ବଡ଼ିଆଙ୍କ ମୁଖା କେମିତି ଖୋଲିଥାନ୍ତା, ଅର୍ଥାତ୍ ଏଠୁ ଗୋଟେ କଥା ଆସୁଛି କି ଆହୁରି ଅନେକ ପରୀକ୍ଷା କେଳେଙ୍କାରୀରେ କି ତାର ସମ୍ପୃକ୍ତି ରଖିଛି। କେବଳ ତାର ନୁହେଁ, ଆ ପଛରେ ଗୋଟେ ଲମ୍ବା ଚେନ୍ ରଖିଛି। ସେଇ ଚେନ୍ ଭିତରେ କେଉଁମାନେ ଅଛନ୍ତି? ସେ କିଛି ବିଗ୍ ସଟ୍ସ ଥାଇପାରନ୍ତି, କିଛି ବ୍ୟବସାୟୀ ଥାଇପାରନ୍ତି, କିଛି ପଲିଟିକାଲ ଲୋକ ଥାଇପାରନ୍ତି, ଏପରିକି କିଛି ଇଙ୍ଗିତ ସେ କରୁଛି ଦଳଙ୍କର ଇନଭଲଭମେଣ୍ଟ କଥା କୁହାଯାଉଛି। ତେଣୁ ଏଇଟା କେତେ ଦୂର ସତ? କାରଣ ଅଭିଯୁକ୍ତ ଯେତେବେଳେ ଧରା ପଡ଼େ ସେ ଅନେକ କଥା କହେ, ତେଣୁ ସେ ଦିଗ ବଦଳାଇବା ପାଇଁ ସବୁବେଳେ ଚେଷ୍ଟା କରେ। ତେଣୁ ଆ କଥାର କେତେ ସତ୍ୟାସତ୍ୟ ରଖିଛି ତାକୁ କ୍ରାଇମବ୍ରାଞ୍ଚ କାଢ଼ିକି ଦେଖିବ। ତେଣୁ କ୍ରାଇମବ୍ରାଞ୍ଚର ପ୍ରାଥମିକତା ହେଉଛି, ଯେହେତୁ ଟ୍ରାନଜିଟ୍ ରିମାଣ୍ଡରେ ଆହୁରି ଦିନେ ଦୁଇ ଦିନ ରଖିଛି, ଆସନ୍ତାକାଲି ଯାହା ଶୁଣାଯାଉଛି ତାକୁ କୋର୍ଟରେ ହାଜର କରାଯିବ, ଗୋଲନ୍ଥରା କୋର୍ଟରେ ତାକୁ ହାଜର କରାଯିବ। ଏଇ ଦିନ ଭିତରେ କ୍ରାଇମବ୍ରାଞ୍ଚ କ'ଣ କାଢ଼ିବ? କ୍ରାଇମବ୍ରାଞ୍ଚ କାଢ଼ିବ ଏ ଲାର୍ଜର କନ୍ସପିରେସି କ'ଣ ରଖିଛି, ଆ ପଛରେ ବଡ଼ ଷଡ଼ଯନ୍ତ୍ରରେ କେଉଁମାନଙ୍କର ସମ୍ପୃକ୍ତି ରଖିଛି, ଯେଉଁଟା ସେ ଇଙ୍ଗିତ କରୁଛି 1000 କୋଟି ଟଙ୍କାର ଡିଲ୍ ଅଛି। ସେ 1000 କୋଟି ଟଙ୍କାର ଡିଲ୍ରେ କେଉଁମାନଙ୍କର ସମ୍ପୃକ୍ତି ରଖିଛି ସେଇଟା କ'ଣ କାଢ଼ିବ କି କ୍ରାଇମବ୍ରାଞ୍ଚ? ତାହେଲେ ଗୋଟେ ବଡ଼ ଜିନିଷ ହେବ। ଆଉ ଗୋଟେ କଥା ହେଲା ମନି ଟ୍ରେଲ୍, ଯେଉଁଟା 1000 କ୍ରୋରର କଥା ଉଠୁଛି, ପୂର୍ବ ସରକାରରେ 1000 କୋଟିର ଡିଲ୍ ହେଇଛି, ସେ 1000 କୋଟି ଟଙ୍କାର ଡିଲ୍ଟା କାହା ସହିତ ହେଇଛି, କାହା କାହା ପାଖକୁ ଯାଇଛି, କେତେ ଟଙ୍କା ଯାଇଛି, କେଉଁଠି କେଉଁଠିକୁ ଯାଇଛି, କେବେଠାରୁ ଯାଇଛି, କ'ଣ ତାଙ୍କର ଡିଲ୍ର ମାନେ ସେ ଯେଉଁ ନକ୍ସାଟା କ'ଣ ଥିଲା, ଏଇଟା ମଧ୍ୟ କ'ଣ କାଢ଼ିବ କ୍ରାଇମବ୍ରାଞ୍ଚ? କାଢ଼ିବ କି? ସେଟା ହେଉଛି ବଡ଼ ଜିନିଷ। ଏତଦ୍ ବ୍ୟତୀତ ଏଇଟାର ଆଉ ଇଣ୍ଟର ଷ୍ଟେଟ୍ ଲିଙ୍କ ରଖିଛି। ସେ ଇଣ୍ଟର ଷ୍ଟେଟ୍ ଲିଙ୍କ କ'ଣ? ତା ମାନେ ଏଇଟା କେବଳ ଦୀଘା କିମ୍ବା ବିଜୟନଗର ମଡୁଲ ଭିତରେ ସୀମିତ ନୁହେଁ, ଏଇଟା ଆହୁରି କେତେ ଗୁଡ଼ିଏ ଷ୍ଟେଟ୍କୁ ବ୍ୟାପିଛି। କେଉଁ କେଉଁ ଷ୍ଟେଟ୍? ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ଏଗୁଡ଼ାକୁ ବ୍ୟାପିଛି କି? ଏଇଟା ମଧ୍ୟ ସନ୍ଦେହ ଘରରେ ରଖୁଛି। ତେଣୁ ସେଇଟା ପଚରା ଉଚରା ପରେ ସାମ୍ନାକୁ ଆସିପାରିବ ଏବଂ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହୁଁଛି ଏଥିରେ ଏ ସିଣ୍ଡିକେଟ୍ରେ ଆଉ କେଉଁମାନଙ୍କର ଭୂମିକା ଅଛି। ତେଣୁ ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଗୋଟେ ବଡ଼ କେଳେଙ୍କାରୀର ଗୋଟେ ଆଭାସ ଆସୁଛି, ଏଇଟା ସେ ଇଙ୍ଗିତ ଦେଉଛି। ତେଣୁ ଏ କେବଳ ଏସ୍ଆଇ ପରୀକ୍ଷା ଅନିୟମିତତା ନୁହେଁ, ଏଥିରେ ଆଉ ପୂର୍ବରୁ ଯେଉଁ ଅନେକ ଗୁଡ଼ିଏ ପରୀକ୍ଷାର କେଳେଙ୍କାରୀରେ କୁଆଡ଼େ ଏମାନଙ୍କର ସମ୍ପୃକ୍ତି ରଖିଛି। ଏଇଟା ଗୋଟେ ବଡ଼ ଚେନ୍, ବଡ଼ ର୍ୟାକେଟ୍। ତେଣୁ ଏକୁ ଶଙ୍କର ପୃଷ୍ଟି ହିଁ ସେ ଯେଉଁ ଭାନୁମତି ପେଡ଼ି ଖୋଲିବ ଶଙ୍କର ପୃଷ୍ଟି, ତାକୁ ଜେରାରେ କ୍ରାଇମବ୍ରାଞ୍ଚ କେତେ ସେ ଭାନୁମତି ପେଡ଼ିରୁ କେତେ ତଥ୍ୟ କାଢ଼ି ପାରୁଛି, କେଉଁ କେଉଁ ତଥ୍ୟ କାଢ଼ି ପାରୁଛି, ଆଗକୁ କାହାର ଭୂମି କିଏ ଫସିବ, କେଉଁ ନେତା, କେଉଁ ବଡ଼ ବଡ଼ିଆ ଏବଂ କେଉଁ ପାୱାରଫୁଲ୍ ବ୍ୟକ୍ତି କେଉଁମାନେ ପଶିବେ, ସେଟା ବର୍ତ୍ତମାନ ସେମାନଙ୍କ ଛାତି ଧଡ଼ଧଡ଼ ହେବନି କି ଶଙ୍କର ପୃଷ୍ଟି କାଳେ ସେମାନଙ୍କର ମୁଖା ଖୋଲିଦେବ କି, ଶଙ୍କର ପୃଷ୍ଟି ସେ ଡିଲ୍ର ନକ୍ସାଟାକୁ ପ୍ରକଟ କରିଦେବ କି? କ୍ରାଇମବ୍ରାଞ୍ଚ ଆକୁ କାଢ଼ିବାରେ କେତେ ସକ୍ଷମ ହେଉଛି? ଅନ୍ୟପଟେ ସିବିଆଇ ଯେଉଁ ତଦନ୍ତ କରିବ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଯେହେତୁ ମାମଲାଟିକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି, ସିବିଆଇ ଆର ଖୋଲତାଡ଼ କରିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ପ୍ରଥମେ ସିବିଆଇ କେସ୍ କରିବ, ତାପରେ କ୍ରାଇମବ୍ରାଞ୍ଚଠୁ ଡିଟେଲ ରିପୋର୍ଟ ନେବ, ତାପରେ ଚଢ଼ଉ କରିବ। ପାଖାପାଖି ପ୍ରାୟ 80% କାମ, 70ରୁ 80% କାମ କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କୁ ଧରିକି କେତେ ଗୁଡ଼ିଏ ଜିନିଷ କରିସାରିଲାଣି। କିନ୍ତୁ ଏବେ ବି ଯେଉଁ ବଡ଼ ଦିଗଟା ରଖିଛି କ'ଣ ନା ଲାର୍ଜର କନ୍ସପିରେସି, ଏ ଷଡ଼ଯନ୍ତ୍ରଟାର ଚେରଟା କେତେ ବାଟ ଯାଇଛି, କେଉଁ କେଉଁ ଷ୍ଟେଟ୍କୁ ଯାଇଛି, କେଳେଙ୍କାରୀ କେତେ ଗଭୀରକୁ ଯାଇଛି, ଏଥିରେ କେଉଁମାନଙ୍କର ଭୂମିକା ରଖିଛି, କେଉଁ ନେତା, ମନ୍ତ୍ରୀ, ବଡ଼ ବଡ଼ିଆ ପାୱାରଫୁଲ୍ ଲୋକ ଏବଂ ପ୍ରଶାସନିକ ଅଧିକାରୀ କିଏ ଏଥିରେ ଅଛନ୍ତି, ଏସବୁ ଗୁମର କ୍ରାଇମବ୍ରାଞ୍ଚ କାଢ଼ିପାରିବ ତ? ତେଣୁ କ୍ରାଇମବ୍ରାଞ୍ଚ ଯେଉଁ ସେତିକି ସମୟ ରଖିଛି ଟ୍ରାନଜିଟ୍ ରିମାଣ୍ଡର, ତାରି ଭିତରେ ଯଦି ଏସବୁ ତଥ୍ୟ କାଢ଼ିପାରେ ତାହେଲେ ଗୋଟେ ବଡ଼ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ପାଇଁ। କିନ୍ତୁ ସିବିଆଇ ୟାକୁ ନିହାତି କାଢ଼ିବା ଦରକାର। ଏଥିରେ କେଉଁ କେତେ ଟଙ୍କାର ଡିଲ୍ ହେଇଛି, କେତେ ପୂର୍ବରୁ କେତୋଟି ପରୀକ୍ଷାରେ ଏଭଳି କେଳେଙ୍କାରୀରେ ଏମାନଙ୍କର ସମ୍ପୃକ୍ତି ରଖିଛି, ଆଉ କେଉଁମାନେ ଅଛନ୍ତି। କାରଣ ଆପଣ ଦେଖିବେ ଯେତେବେଳେ କ୍ରାଇମବ୍ରାଞ୍ଚ ଏଇ ଘଟଣାର ତଦନ୍ତ କଲା, ସେତେବେଳେ ଏମାନେ ଚମ୍ପଟ ମାରିବା ଆରମ୍ଭ କରିଥିଲେ। ଏ ସିଣ୍ଡିକେଟ୍ର ଅନେକ ଗୁଡ଼ିଏ ଅଭିଯୁକ୍ତମାନେ କାର୍ପଟଦାର ଧରା ପଡ଼ିସାରିଛନ୍ତି, ଦୁଇ ଦୁଇଟା ମଡୁଲର ମାଷ୍ଟର ମାଇଣ୍ଡ ଧରା ପଡ଼ିଛନ୍ତି। ସେ ମୁନା ମହାନ୍ତି ଯିଏ ବିଜୟନଗର ମଡୁଲର ଦାୟିତ୍ୱ ବୁଝୁଥିଲା, ତାକୁ ସହଯୋଗ କରୁଥିଲେ ଶ୍ରୀକାନ୍ତ ମହାରଣା ଏବଂ ତାଙ୍କୁ ଲୁଚେଇଥିଲେ କିଏ ନା ଅରବିନ୍ଦ ଦୋରା ତାଙ୍କୁ ଲୁଚେଇଥିଲେ, ସେ ମଧ୍ୟ ଧରା ପଡ଼ିଯାଇଛି। ତାଙ୍କୁ ସହଯୋଗ କରୁଥିଲେ କିଏ? ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ସେ ମଧ୍ୟ ଧରା ପଡ଼ିଛନ୍ତି। ଏବଂ ଦୀଘା ମଡୁଲରେ ଯେଉଁ ଯେଉଁ ଥିଲେ, ଯିଏ ଯେଉଁ ଲୋକ ବ୍ୟକ୍ତି ଜଣକ ଥିଲେ, ସେ ମଧ୍ୟ ପୂର୍ବରୁ ଧରା ପଡ଼ିଛନ୍ତି। ତେଣୁ ଏଇ ଦୁଇ ଜଣ ଯେତେବେଳେ ଗୁମର ଖୋଲିଲେ କି ଏମିତି ଅନେକ ମଡୁଲ ରଖିଛି, ତେବେ ଧରା ପଡ଼ିବାକୁ ବାକି ରହିଥିଲା କି ନା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି କେଉଁଠି ନା ସେ ଦେଶ ବାହାରେ କେଉଁଠି ଲୁଚିଛି ନା ନେପାଳରେ। ତେଣୁ ସିଏ ଯେହେତୁ ଗୋଟେ ପଟେ ଲୁକଆଉଟ୍ ସର୍କୁଲାରର ଚାପ ଥିଲା, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଗିରଫର ଭୟ ଥିଲା, ତେଣୁ କେଉଁଠି ନା କେଉଁଠି ସେ ଧରା ପଡ଼ିବାର ଭୟ ଥିଲା। ତେଣୁ ହାଇକୋର୍ଟରେ ଜାମିନ ଖାରଜ ହେଇଯିବା ପରେ ସିଏ ଆସିଥିଲା ସୁପ୍ରିମକୋର୍ଟରେ ତାର ବେଲ୍କୁ କେମିତି ମୁଭ୍ କରିବ। ତେଣୁ ନେପାଳରୁ ଉତ୍ତରାଖଣ୍ଡକୁ ଆସୁଥିଲା ବେଳେ ସେ ଉତ୍ତରାଖଣ୍ଡ ନେପାଳ ବର୍ଡର ଉତ୍ତରାଖଣ୍ଡରେ ଧରା ପଡ଼ିଗଲା। କଥା ହେଉଛି
ନିହାତି ରୂପେ ଆଲୋକ, ନେପାଳ ବର୍ଡରରେ ଧରା ପଡ଼ିଗଲା, କିନ୍ତୁ ଟିକିଏ ଦ୍ୱନ୍ଦ୍ୱ ଏଇଠି ସୃଷ୍ଟି ହେଉଛି, ଯେହେତୁ ଅଭିଯୁକ୍ତ ଶଙ୍କର ପୃଷ୍ଟି କହୁଛି ଯେ ସେ ସରେଣ୍ଡର କୁଆଡ଼େ କରିଛି, ଆଉ ଯଦି ସରେଣ୍ଡର କରିଛି ତାହେଲେ କ୍ରାଇମବ୍ରାଞ୍ଚ ଟିମ୍ କାହିଁକି ଯାଇକି ରାଜ୍ୟ ବାହାରେ ଯାଇ ତାକୁ ଖୋଜୁଥିଲେ?
ସେ କୋଉଠୁ କେମିତି ଖସିଲା?
ଆଲୋକ, ଏଯାବତ ଯଦି ଦେଖିବା ଯେ ଶଙ୍କରକୁ ମିଶାଇ ମୋଟ 10 ଜଣ ଦଲାଲ ଏ ଘଟଣାରେ ଗିରଫ ହୋଇସାରିଛନ୍ତି, ଆଉ ଏ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ କି?
ନିହାତି ଭାବରେ ଏ ଗିରଫଦାରୀର ସଂଖ୍ୟା ଆହୁରି ବଢ଼ିବ। ଏ ସିଣ୍ଡିକେଟ୍ରେ ଆଉ କିଛି ବଡ଼ ବଡ଼ିଆ ହାଇ ପ୍ରୋଫାଇଲ୍ ବ୍ୟକ୍ତି, କିଛି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, କିଛି ପାୱାରଫୁଲ୍ ବ୍ୟକ୍ତି ହୁଅନ୍ତୁ, ସେମାନେ ମଧ୍ୟ ଆସିପାରନ୍ତି। କାହିଁକି ନା ଏଇ କେଳେଙ୍କାରୀର ଚେରଟା କେବଳ ଓଡ଼ିଶା କିମ୍ବା ଦୁଇଟି ଷ୍ଟେଟ୍ ଭିତରେ ସୀମିତ ନାହିଁ। ଏଇ କେଳେଙ୍କାରୀର ଚେର ଆହୁରି ବ୍ୟାପକ, ଗଭୀର ଏବଂ ଏଥିରେ ବଡ଼ ବଡ଼ିଆଙ୍କର ଇନଭଲଭମେଣ୍ଟ ରଖିଛି। ଏଇଟା ମୁଁ କହୁନି, ଏଇଟା ନିଜେ କ୍ରାଇମବ୍ରାଞ୍ଚର ଖୋଦ୍ ଡିଜି ଯେତେବେଳେ ପୂର୍ବରୁ ପ୍ରେସ୍ କନଫରେନ୍ସ କରିଥିଲେ, ସେ କହିଥିଲେ କି ଏମାନଙ୍କର ଇଣ୍ଟରଷ୍ଟେଟ୍ ଲିଙ୍କ ରହିଛି, ବଡ଼ ଲିଙ୍କଟେ ଅଛି, ସିଣ୍ଡିକେଟ୍, ବଡ଼ ସିଣ୍ଡିକେଟ୍ ଅପରେଟ୍ କରୁଛି, ରାଜ୍ୟର ଅନେକ ଗୁଡ଼ିଏ ପରୀକ୍ଷା କେଳେଙ୍କାରୀରେ ଏମାନଙ୍କର ହାତ ଅଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇଗଲା କି ଏ ଏସ୍ଆଇ ପରୀକ୍ଷା ଅନିୟମିତତା ନୁହେଁ, ଏଥିରେ ପୂର୍ବରୁ ଅନେକ ପରୀକ୍ଷାରେ ମଧ୍ୟ ଏମାନଙ୍କର ଭୂମିକା ଥାଇପାରେ। ତେଣୁ ଶଙ୍କର ପୃଷ୍ଟି ଖୋଲିବ, ଭାନୁମତି ପେଡ଼ିର ସେ ଗୁମର ବା ସେ ରହସ୍ୟ ଖୋଲିବ। କ୍ରାଇମବ୍ରାଞ୍ଚ କାଢ଼ିବାରେ କେତେ ସକ୍ଷମ ହେଉଛି ସେଇଟା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ଗୋଟିଏ ପଟେ ଆ ପରେ ସିବିଆଇ ଇନକ୍ୱାରି କରିବ, ସିବିଆଇ ଗୋଡ଼ ଟେକିକି ବସିଛି, ତାକୁ ଧରିବ ଏବଂ ତାଠୁ ଅନେକ ଗୁଡ଼ିଏ ତଥ୍ୟ କାଢ଼ିବ, larger conspiracy, money trail, interstate link, ଏସବୁ ଦିଗକୁ କାଢ଼ିବ।
ନିହାତି ରୂପେ ଆଲୁ ଯାହା ସନ୍ଦେହ କରାଯାଉଛି ଯେ ଆଲୋକ, ଏ ଘଟଣାରେ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରିବ, ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଆଲୋକ, ଆପଣ ଯୋଡ଼ି ହେଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କରେ ଆଲୋଚନା କରିବୁ। ଯେଉଁଭଳି ଭାବେ ମୁଖ୍ୟ ଅଭିଯୁକ୍ତ ଏ ଘଟଣାର ଶଙ୍କର ପୃଷ୍ଟି ଯେଉଁ ସାଂଘାତିକ ବୟାନ ଦେଇଛି, ସେ ବୟାନକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ପ୍ରକୃତରେ ଅଭିଯୁକ୍ତ ଜଣକ ସତ କହୁଛି ନା ମିଛ କହୁଛି।